ଆଜି ଆପଣମାନେ ଜାଣିଥିବେ କି ଭାରତୀୟ ଜନତା ପାର୍ଟିର 5 ଜଣ ତୁଙ୍ଗ ନେତା ଗୋଟିଏ ପ୍ରେସ୍ ମିଟ୍ କରିଥିଲେ କିଛି ସମୟ ପୂର୍ବରୁ। ଆଉ ସେ ପ୍ରେସ୍ ମିଟ୍ରେ ସେମାନେ କିଛି ସେମାନଙ୍କର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ଆଜିର ଏଇ ଯେଉଁ ଆମର ପ୍ରେସ୍ କନଫରେନ୍ସ, ସେ ବିଷୟରେ ଆମେ କିଛି କହିବା ପାଇଁ ଡାକିଛୁ। ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ୁଛି, ଆପଣମାନେ ଜାଣନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ 4ଟିରୁ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରୁ 90% ଯେହେତୁ ନିଜେ ବାଜିମାତ କରିବା ଆମେ କରିବା ପାଇଁ ଯାଉଛୁ, ସେଇଥିପାଇଁ ବିବ୍ରତ ହେଇ ଏହି 5 ଜଣ ତୁଙ୍ଗ ନେତା ସେମାନଙ୍କର ପ୍ରେସ୍ କନଫରେନ୍ସ କରିଛନ୍ତି। ସେମାନଙ୍କର ମୁହଁ ଯେଭଳି ଭାବରେ ଶୁଖି ଯାଇଥିଲା, ସେଥିରୁ ଅନୁମେୟ କି କିଭଳି ଭାବରେ ସେମାନଙ୍କର ମନୋବଳ ଅଛି। ଆଉ ସେଥିରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର କର୍ମୀମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଧହୁଏ ସେ ଏଇ ବାର୍ତ୍ତା ପାଇଁ ପ୍ରେସ୍ ମିଟ୍ କରିଥିଲେ। ଏହି କ୍ରମରେ ଆମେ ପରିକ୍ରମାର ଯେଉଁ ପ୍ରକଳ୍ପ ଏବଂ ଏକାମ୍ର ପ୍ରକଳ୍ପ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଭଳି ଭାବରେ ଡ୍ରାମା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ସେଇଟା 4.5 କୋଟି ଓଡ଼ିଆ କେବେ ବି ଭୁଲି ପାରିବେ ନାହିଁ। ଉଭୟ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରିଥିଲେ ଏବଂ ଆପଣମାନେ ଜାଣନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ଯାହାକୁ କହନ୍ତି ଆଉ ANM, national monument authority, ସେଠାକୁ ସେମାନେ ପହଞ୍ଚି କିଭଳି ଭାବରେ ଏଇ ଦୁଇଟି ପ୍ରକଳ୍ପକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ପ୍ରକାରର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିଥିଲେ, ତାହା ଓଡ଼ିଶାବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆପଣମାନେ ଜାଣନ୍ତି। ପରବର୍ତ୍ତୀ ସମୟରେ ନିଜର କିଛି ଅନୁଗତମାନଙ୍କୁ ନେଇ ସେଇ ପ୍ରକଳ୍ପ ଦୁଇଟାକୁ ଆହୁରି ଅଟକାଇବା ପାଇଁ ସେମାନେ ସୁପ୍ରିମକୋର୍ଟ ଗଲେ, ନାମୀ ଦାମୀ ଓକିଲଙ୍କୁ ମଧ୍ୟ ଲଗାଇଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଲିଙ୍ଗରାଜଙ୍କ ଇଚ୍ଛା, ସବୁ ବାଧାବିଘ୍ନ ପରେ ବି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ି ଚାଲିଲା। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସ୍ପଷ୍ଟ ଭାବରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେ ଏହି ପ୍ରକଳ୍ପକୁ ସେ ବିରୋଧ କରୁଥିଲେ, ପ୍ରକଳ୍ପ କାର୍ଯ୍ୟ କରିବାର ନଥିଲା ବୋଧେ ସେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହିଲା କି ଯଦି ଆପଣ ଏଇଟାକୁ ବିରୋଧ କରିଥିଲେ, ତାହେଲେ ଆପଣଙ୍କର ଇସ୍ତାହାରରେ କୁହନ୍ତୁ କି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ, ଯେତେବେଳେ ଏଇଟା କୁହାଗଲା, ସାଙ୍ଗେ ସାଙ୍ଗେ କଥା ବଦଳାଇବା ଆରମ୍ଭ କଲେ। ଆଉ ଏବେ କହୁଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ସେମାନେ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲେ ଆଉ ତାକୁ କୌଣସି ବାଧା ଦେଉନଥିଲେ। ଏଭଳି ଦୋମୁହାଁ ନୀତି ସମସ୍ତଙ୍କ ଆଗରେ ସେମାନଙ୍କର ଚରିତ୍ର ଆଉ ସେମାନଙ୍କୁ କିଭଳି ଭାବରେ ହାସ୍ୟାସ୍ପଦ କରାଉଛି, ତାହା ଆମେ ସମସ୍ତେ ଦେଖୁଛେ। ଲୋକେ ହସିବା ଆରମ୍ଭ କଲେଣି ଏଙ୍କର ଦୋମୁହାଁ ନୀତି ଦେଖି। ପ୍ରତି 15 ଦିନରେ ମତ ବଦଳାଇଲେ, ଯାହା ଅଲରେଡ଼ି କ୍ୟାପଚର ହେଇକି ଅଛି, ଆପଣମାନଙ୍କ ପାଖେ ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛି, ପ୍ରିଣ୍ଟ ମିଡ଼ିଆରେ ଅଛି, ସେ ମତ ତ ସମସ୍ତେ ଦେଖୁଛନ୍ତି, ସେଇଟା ତ ବଦଳିବ ନାହିଁ। ତେଣୁ ଏସବୁ କରିବା ଦ୍ୱାରା ସେମାନେ କିଭଳି ଭାବରେ ହତୋତ୍ସାହିତ ହୋଇଛନ୍ତି, କିଭଳି ଭାବରେ ନିଜର ଗୁରୁତ୍ୱକୁ ହରାଉଛନ୍ତି, ସେଇଟା ଆପଣମାନେ ନିଜେ ଅନୁମେୟ କରିପାରିବେ। ଏବେ ଆପଣ ଦେଖନ୍ତୁ ଏକାମ୍ର ପ୍ରକଳ୍ପ। ଏକାମ୍ର ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରି ଫେରୁଥିଲେ, ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ କରାଇଥିଲେ। 4.5 କୋଟି ଓଡ଼ିଆଙ୍କୁ ଏହା ବ୍ୟଥିତ କରିଥିଲା, ଆମେ ସମସ୍ତେ ଜାଣିଛେ। ଏହାର ଜବାବ ଓଡ଼ିଶାବାସୀ ଭୋଟରେ ଦେଇଥିଲେ। 30ଟି ଜିଲ୍ଲା ପରିଷଦ, 30ଟିରୁ 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଆପଣେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଆବାସୀ ଆଶୀର୍ବାଦ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ସବୁ ଚକ୍ରାନ୍ତ ଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିଭଳି 2008ରେ ବିଜେପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ କରାଯାଇଥିଲା, ଆପଣମାନଙ୍କ ମନେ ଥିବ। ତାର ପରିଣାମ କ'ଣ ହେଇଥିଲା, ତାହାର ଜନତା ମଧ୍ୟ ଉଚିତ ଜବାବ ଦେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଅନେକ, ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଅନେକ ଅଶାଳନୀୟ, ଅଶୋଭନୀୟ ଟିପ୍ପଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଓଡ଼ିଶା ବିଜେପି ନେତା, ଖାସ କରି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯାହାକୁ ନେଇ ଏବେ ଆପଣ ଦେଖୁଥିବେ, ଜାଣିପାରୁଥିବେ କି ଓଡ଼ିଶାବାସୀ ଉତ୍କ୍ଷିପ୍ତ ହୋଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ ଚଳିତ ନିର୍ବାଚନରେ ପୁଣି ବୁଦ୍ଧି ଶିଖେଇବେ। ଯାହାର ଆଜିଠୁ ଭୋଟ ପଡ଼ିବା ଆରମ୍ଭ ହୋଇଛି, ଆଜିଠାରୁ ସେଇ ପ୍ରକ୍ରିୟା ଆରମ୍ଭ ହେଲା। ଓଡ଼ିଶାବାସୀଙ୍କର ଜବାବ ଭୋଟ ମାଧ୍ୟମରେ ବିଜୁ ଜନତା ଦଳକୁ ମିଳିବ ଆଉ ବିଜୁ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେଇଟା ଆପଣମାନେ ଦେଖିବେ। ଏବେ ମହାନଦୀ ପ୍ରକଳ୍ପ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ମହାନଦୀ ପ୍ରକଳ୍ପରେ ମଧ୍ୟ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ, କେବଳ ମାତ୍ର ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ମହାନଦୀକୁ ମାରିବା ପାଇଁ ଛତିଶଗଡ଼ ସହ ହାତ ମିଳାଇ ଷଡ଼ଯନ୍ତ୍ର କରିଥିଲେ, କନ୍ସପିରେସି କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା କାହାକୁ ଅଛପା ନାହିଁ। ଏବେ ଛତିଶଗଡ଼ର 40-50 ଜଣ ନେତାଙ୍କୁ ଆଣି ସମ୍ବଲପୁରରେ ସେମାନଙ୍କୁ ରଖିଛନ୍ତି। ତାଙ୍କ ପାଇଁ ଆମର ଯେଉଁ ଇଲେକ୍ସନ୍ ଚାଲିଛି, ସେଥିରେ ପ୍ରଚାର କାର୍ଯ୍ୟରେ ଲଗାଇଛନ୍ତି। ଏହା କ'ଣ ମିଛ କି? ମାନ୍ୟବର ମନ୍ତ୍ରୀ କୁହନ୍ତୁ, ଏଇଟା ମିଛ? ଛତିଶଗଡ଼ ପାଇଁ ଓକିଲାତି କରୁଥିବା ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ଏବେ କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶା ବିଷୟ କହୁଛନ୍ତି, ଓଡ଼ିଶା ବିଷୟରେ ସମସ୍ତଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ତାଙ୍କର କିଭଳି ଭାବରେ ରୋଲ୍ ଥିଲା ମହାନଦୀ ଉପରେ। ଏବେ ମୁଁ ଆମର ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଏ ବିଷୟରେ ନେକ୍ସଟ ପ୍ରେସ୍ କନଫରେନ୍ସକୁ ଆଗକୁ ନେବା ପାଇଁ ଅନୁରୋଧ କରିବି।
ଧନ୍ୟବାଦ ଅମର ଭାଇ। ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଥିଲୁ ଆଜି ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ବୋଲି। ବଟ୍ କ'ଣ ହେଲା, ସେମାନେ ଏକଥା ଶୁଣି, ମାନେ ଆମେ ଯେଉଁଟା ଶୁଣିଥିଲୁ, ତାପରେ ଜାଣିଲୁ ଯେ ସେମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଆଶାୟୀମାନଙ୍କ ଭିତରେ ଏଇଟା ଶୁଣିଲା ପରେ ଏତେ ଏତେ ଜୋରରେ ଯୁକ୍ତି ତର୍କ ଏବଂ ଗଣ୍ଡଗୋଳ ଆରମ୍ଭ ହେଲା ଯେ ସେମାନେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲେ ନାହିଁ। ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ। ଆମକୁ ତ ଦୟା ଲାଗୁଛି ତାଙ୍କର ସଭାପତି ମନମୋହନ ସାମଲଙ୍କ ଉପରେ ଯେ ତାଙ୍କୁ ଆଉ ସେ ଦଳରେ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଦଳ ଲୋକ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ନିବାସରେ ଯେଉଁ ଘଟଣା ଘଟିଥିଲା, ତାପରେ ତାଙ୍କର ଦଳରେ ଗୁରୁତ୍ୱ ମଧ୍ୟ ନାହିଁ। ଓଡ଼ିଶା ବିଜେପି ସଭାପତି ମହିଳା ଭୋଟର, ତାଙ୍କର ମହିଳା ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଯଦି ଓଡ଼ିଶା ବିଜେପି ଏଭଳି ଦୟନୀୟ ସ୍ଥିତିରେ ଆଜି ଅଛି, ସେ ତାଙ୍କ ଭିତରେ ଥିବା ସେ ଯେଉଁ ମାନେ ଗଣ୍ଡଗୋଳ, ଯେଉଁ ପରିସ୍ଥିତି, ସେ ଦୟନୀୟ ପରିସ୍ଥିତି ତାଙ୍କୁ ଆଜି ଏମିତି କରିଦେଇଛି ଯେ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିପାରିଲେ ନାହିଁ। ମୁଁ ବର୍ତ୍ତମାନ ସାନ ଭାଇ ସ୍ୱୟଂ ପ୍ରକାଶକୁ ଅନୁରୋଧ କରିବି, ସିଏ ତାଙ୍କର ପ୍ରେସ୍କୁ ଆଗେଇବେ।
ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ କରୁଥିଲେ, ସେଥିରେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କିଛି ଟିପ୍ପଣୀ ରଖିଥିଲେ। ସେ ଟିପ୍ପଣୀକୁ ଶୁଣିଲା ପରେ ଆମର ସ୍ପଷ୍ଟ ଭାବରେ ଏଇ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହୋଇଛି କିଛି ଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି। ସେଥିପାଇଁ ସେ ଅବାସ୍ତବ ଅବାନ୍ତର କଥାମାନ ଆଜିର ସାମ୍ବାଦିକ